5 ଅକ୍ଟୋବର 1926 ମସିହାରେ ନୀଳକଣ୍ଠପୁର, ଢେଙ୍କାନାଳ ଜିଲ୍ଲାରେ ଜନ୍ମ ନେଇଥିଲେ ବାଜି ରାଉତ। ମନେପଡ଼େ 1938 ମସିହାର ସେହି କାଳରାତ୍ରି। ନିରସ୍ତ୍ର ଲୋକଙ୍କ ଉପରେ ଗୁଳି ଚଳାଇ ଫେରି ଆସିଥିଲେ ଗୋରା ଫୌଜଗଣ। ବାଧା ଦେଇଥିଲା ବ୍ରାହ୍ମଣୀ ନଈ। ବାଳୁତ ବୀର ପ୍ରଜାମଣ୍ଡଳର ଆଦେଶରେ ଘାଟରୁ ଡଙ୍ଗା ନେଇ ଦୂର ବିଲରେ ରଖି ଚେଇଁ ଶୋଇଥିଲେ। ନଦୀ ପାରି କରିବା ପାଇଁ ଆଦେଶ ଦେଇଥିଲେ ଗୋରା ଫୌଜଗଣ। ବୀର ବାଳକ ବାଜି ରାଉତ ସାହସର ସହିତ ଡଙ୍ଗାକୁ କୂଳେ କୂଳେ ଦୂରକୁ ନେଇଯାଇଥିଲେ। ଶୁଣେଇଥିଲେ, ପ୍ରଜାମଣ୍ଡଳର ଭାଇମାନଙ୍କ ଆଦେଶ ନଥିବାରୁ ସେ ଡଙ୍ଗା ପାରି କରିପାରିବ ନାହିଁ। ମଣିଷମରା ସିପାହୀମାନେ ଗୁଳିବିଦ୍ଧ କରି ବୀର ବାଳକଟିର ପ୍ରାଣ ନେଲେ। ପୁଣି ସେମାନେ ନଈରେ ପହଁରି ପହଁରି ଆସି ସଙ୍ଗୀନ ମୁନରେ ମଥାକୁ ଭୁସି ରକ୍ତାକ୍ତ କରି ଛାଡ଼ିଗଲେ। କଳା ମେଘ କୋଳରୁ ଉଇଁ ଆସୁଥିଲା ସକାଳର ସୂର୍ଯ୍ୟ। ଏହି ସୂର୍ଯ୍ୟ ସତେ ଯେଭଳି ଓଡ଼ିଆ ଜାତିର ଦୁର୍ଦ୍ଦିନରୁ ମୁକ୍ତିର ଆଲୋକ ଦେଇଥିବା ବାଜି ରାଉତଙ୍କ ଜୀବନଦାନର ପରବର୍ତ୍ତୀ ଆଶାର ସୂର୍ଯ୍ୟ। ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କ ଜନ୍ମଜୟନ୍ତୀ ଅବସରରେ ବିନମ୍ର ଶ୍ରଦ୍ଧାଞ୍ଜଳି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।